ଏଇଟା ଖାଇଲା ପରେ ଆପଣଙ୍କ ମନ ବି ଖୁସି ହେଇଯିବ।
ମାଉସୀ, ମାଉସୀ, ମାଉସୀ ନାହାନ୍ତି। ମୋତେ ଭୋକ ଲାଗିଲାଣି, କ'ଣ କରିବି କିଛି ବୁଝା ପଡୁନି। ଓହୋ, ଅଣ୍ଡା ଦିଟା ଅଛି, ବହୁତ ଭୋକ ଲାଗୁଛି, ଯାଉଛି ଖାଇଦେବି ଆଉ।
ଆରେ କିଏ ସେ ଘରେ କିଏ ସେ? ଆରେ ସୌମ୍ୟ, ତମକୁ ମୁଁ ମନା କରିଛି ବା ମୋ ବିନା ପରମିଶନରେ ରୋଷେଇ ଘରେ ପଶିବାକୁ।
ସରି ମାଉସୀ, ମୁଁ ଭୋକ ବିକଳରେ ଭୁଲ କରିଦେଲି। ଆଜି ବଡ଼ ଭୁଲ ହେଇଗଲା। ମାଉସୀ ଖରାପ ଭାବୁଥିବେ ଆଉ।
ଏଇଟା ବନେଇଦେଲେ ତା ମନ ଖୁସି ହେଇଯିବ। ପ୍ରଥମେ ଆମେ ଅଣ୍ଡାଟିକୁ ସିଝେଇ ଦେବା। ଏବେ ସିଝି ଯାଇଥିବା ଅଣ୍ଡାରୁ ଖୋଳପା ଛଡ଼େଇ ଦେବା। ତାପରେ ଏଇଭଳି କିଛି ସାମଗ୍ରୀ ନବା। ଏବେ ସମସ୍ତ ସାମଗ୍ରୀକୁ ଚୁନ ଚୁନ କରି କାଟିଦେବା। ଏବେ ଅଣ୍ଡା ଦିଟାକୁ ଭାଙ୍ଗି ଭଲକରି ଫେଣ୍ଟି ଦେବା। ରେଡି। ପ୍ରଥମେ ପ୍ୟାନରେ ସୋରିଷ ତେଲ ଟିକେ ପକେଇଦେବା ଆଉ ସେଥିରେ ସିଝା ଅଣ୍ଡାଟିକୁ ପକେଇଦେବା। ସେଇଟା ବ୍ରାଉନ ହେଇଗଲା ପରେ ଫେଣ୍ଟା ହୋଇଥିବା ଅଣ୍ଡାକୁ ପକେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଟିକେ, ଲଙ୍କା ଟିକେ ସେଥିରେ ଛିଞ୍ଚିଦେବା। ତା ଉପରେ କଟା ହୋଇଥିବା ପିଆଜ, ଟମାଟୋ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଗାର୍ନିସିଂ କରିଦେବା। ତାପରେ ଅଣ୍ଡାଟିକୁ ଓଲଟାଇ ଦେବା। ଏବେ ଆଉ ଥରେ ଭଲ ଭାବରେ ଗାର୍ନିସିଂ କରିଦେବା। ଏବେ ପ୍ଲେଟରେ ରଖି ଅଣ୍ଡାଟିକୁ କାଟିଦେବା। ଏବେ ରେଡି ହେଇଗଲା ଆମର ଭାଇରାଲ ଅଣ୍ଡା ଫ୍ରାଏ। ଏବେ ସେ ଖୁସି ହୋଇଯିବ। ସୌମ୍ୟ, ନିଅ, ତମର ଖାଇବା 2 ମିନିଟରେ ରେଡି ହେଇଗଲା।
ମାଉସୀ, ମୋତେ କ୍ଷମା କରିଦେବେ, ଆପଣଙ୍କୁ ବହୁତ ହଇରାଣ କଲି। ଆପଣ ବି ଆସିଯାଆନ୍ତୁ।
ହଉ ହେଲା, ମୁଁ କଣ ସେ କଥାକୁ ଧରିକି ବସିଛି? ତମେ ଖାଅ।
ବା ମାଉସୀ, ଆପଣ ତ କମାଲ କରିଦେଲେ, ଫାଇଭ ଷ୍ଟାର ଭଳି ଲାଗୁଛି।
ଆରେ ସତ ତ, ରେସିପିଟା ବଢିଆ ହେଇଛି। ଏଇଭଳିଆ ଭିଡ଼ିଓ ପାଇଁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।